So hey, hello, good morning guys, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମର୍ଣ୍ଣିଂ ତ ନୁହେଁ ଏଇଟା ପାଖାପାଖି 1:30 ହେଇଗଲାଣି। ମୁଁ ଟିକେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି ଭିଡ଼ିଓ ଟିକେ ଅପଲୋଡ଼ ମାରିଲା ବେଳକୁ ଲେଟ୍ ହେଇଗଲା, କାହିଁକିନା ଶୋଇଲା ବେଳକୁ କାଲି ରାତି 3:30। ବହୁତ ଏଡ଼ିଟିଂ କରିବା ଟିକେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ମୁଁ ଛାତ ଉପରକୁ ଏଇନା ପଳେଇ ଆସିଛି ଗାଧୋଇବା ପାଇଁ। ଖାଲି ଚୁଟିରେ ଟିକେ କଲର୍ ଲଗେଇ ଦେଇଛି। ଚୁଟି ତ କାଟିକି ଆସିଥିଲି ହେରି, ଚୁଟିରେ ଖାଲି ଟିକେ କଲର୍ ଲଗେଇ ଦେଇଛି, ମେହେନ୍ଦି କଲର୍। ହେଲେ ଶୁଖି ଗଲାଣି ବି ପାଖାପାଖି। ଆଉ ଖାଲି ଗାଧୋଇବାଟା ବାକି ଅଛି। ଆଉ ଭାବୁଛି ମାଆକୁ କହିକି ଆସିଛି ଛାତ ଉପରେ ଗାଧୋଇବା ପାଇଁ, ବାଲ୍ଟି ଧରିକି ପଳେଇ ଆସିଛି। ତେଲ ଫେଲ, ସାବୁନ ଫାବୁନ, ଫେସ୍ ଫେସ୍ ସବୁ ଅଛି ଏଇଠି। ଆଉ ତଳକୁ ଗଲି, ସାଙ୍ଗେ ସାଙ୍ଗେ ଧରିକି ଆସିଲି। ଛାତ ଉପରେ ଗାଧୋଇବା ଦେଖିବା, ଛାତ ଉପରେ ଗାଧୋଇବାର ଯେଉଁ ମଜା ଦେଖିବା, ଟ୍ରାଏ ଥରେ କରିବା। ଛାତ ଉପରେ ଗାଧୋଇଲେ କେମିତି କ'ଣ ଲାଗୁଛି, ଖୋଲା ପବନ ଆଉ ଶୀତ ତ ଲାଗୁନି, ଯାହାହେଲେ ବି ଟିକେ ଟିକେ ଶୀତ ଲାଗିବ, କାହିଁକିନା ଶୀତ ଦିନ। ଥଣ୍ଡା ପାଣି ଥିବ ଟାଙ୍କିରୁ, ଥଣ୍ଡା ପାଣି ଡାଇରେକ୍ଟ ଟାଙ୍କିରୁ ପାଣି ଗାଧେଇବି। ପାଇପ୍ ସିଷ୍ଟମ୍ ବି ଆମର ହେଇଛି ଏଇଠି। ଆଉ ଚାଲନ୍ତୁ ନା ଗାଧେଇ ପଡ଼ିବା। ଚୁଟି ବି ଶୁଖିଗଲାଣି ଯେଉଁ କଲର୍ ଲଗେଇଥିଲି। ଆଉ ଗାଧେଇ ସାରିଲା ପରେ ଖାଇବାଟା ଖାଲି ବାକି ଅଛି, ଖାଇବା। ଆଉ ଲେଟ୍ରେ ଉଠିଲି, ଯାହାହେଲେ ଗ୍ୟାସ୍ ମେଡ଼ିସିନ୍ ଖାଇକି ଆସିଛି। ଗ୍ୟାସ୍ ମେଡ଼ିସିନ୍ ଖାଇକି ଆସିଛି, ଯେଉଁ ଖାଇ ଦେଇଛି, କାହିଁକିନା ଗାଧେଇ ସାରିଲା ପରେ ହେଇଯାଇଥିବ, 10-15 ମିନିଟ୍ ହେଇଯାଇଥିବ, ତାପରେ ଖାଇବା ଖାଇଲେ ଚଳିବ। ଚାଲନ୍ତୁ ଆଉ ଗାଧେଇବା କାମଟା ସାରିଦେବା। ଖରା ତ ଜୋର ହେଉଛି, କାରଣ 1, 1:30 ହେଲାଣି, ମାନେ ଉପରେ ଖରା ଅଛି। ଆଉ ଗାଧେଇବା କାମଟା ସାରିଦେଇକି ତାପରେ ତଳକୁ ଯିବା ସାଙ୍ଗେ ସାଙ୍ଗେ। ଫାଷ୍ଟ ଆଗ ମୁଣ୍ଡଟା ଧୋଇଦେବା, କାହିଁକିନା କଲର୍ ଲଗା ହେଇଛି। କଲର୍ ଟୋଟାଲ୍ ମୁଣ୍ଡଟା ନ ଧୋଇଲେ କଲର୍ଟା ଟୋଟାଲ୍ ଯେତେବେଳେ ପାଣି ଢାଳିବି ଟୋଟାଲ୍ ଦେହ ଯାକ ହେଇଯିବ। ଫାଷ୍ଟ ଆଗ ମୁଣ୍ଡଟା ଧୋଇଦେବା। ଏବେ ସାମ୍ପୁଟା ଚିରିବା, କାହିଁକିନା ସାମ୍ପୁ ନ ଲଗେଇଲେ ମୁଣ୍ଡ ଭଲରେ ସଫା ହେବନି। ଆଉ ଆମର ଯେଉଁ ଡ୍ରାଏ ଇଏ ହେଲା ଚୁଟିଟା ଆମର ଯେଉଁ ଡ୍ରାଏ ରୁହେ, ସରି ଡ୍ରାଏ ନୁହେଁ ତ, ଯେଉଁ ସ୍ମୁଥ୍ ହେଇକି ଯେଉଁ ଇଏ ରୁହେ, ସେଇଟା ହେବନି। ବସିକି ଗାଧୋଇବାକୁ ପଡ଼ୁଛି, ଆଉ ଛିଡ଼ା ହେଇକି କ'ଣ ଗୋଟେ ଗାଧୋଇବା? ଝିଅ ପିଲାଙ୍କ ଭଳିଆ ବସିକି ଗାଧୋଉଛି। କି ଥଣ୍ଡା କି! ଦେହରେ ପାଣି ଉଜାରି ନଥିଲି, ଏଇନା ଉଜାରିଲି, ଥଣ୍ଡାଟା ଜଣାପଡ଼ୁଛି। ବସିକି ଗାଧୋଇବାର ଅଭ୍ୟାସ ନାହିଁ, ବସିକି ଗାଧୋଇବାକୁ ବାଧ୍ୟ। ଆଉ ଥରେ ଲଗେଇଦେବା ସାମ୍ପୁ। ସାମ୍ପୁ ଯେତେ ଲଗେଇବ ଚୁଟିଟା ସ୍ମୁଥ୍ ଆଣ୍ଡ ସାଇନି ରହିବ, ଉଡ଼ିବ ପୁରା ତ, ଆଉ ପୁରା କ୍ରିସ୍। ମୋ ଭଳିଆ କିଏ ଶୀତ ଦିନେ ଗାଧଉନି, ମୋତେ ଟିକେ ଖାଲି କମେଣ୍ଟ ସେକ୍ସନରେ କହିବେ କେଉଁମାନେ ଶୀତ ଦିନେ ଗାଧଉନ। ସପ୍ତାହକୁ ମୁଁ 3 ଥର ଖଣ୍ଡେ ଗାଧଉଛି। ଖରାଦିନେ ସବୁଦିନ ଗାଧାଏ। ଖରାଦିନେ ଯେତେ କହିବ ସେତେ ଗାଧେଇ ଚାଲିବି, କିନ୍ତୁ ଶୀତ ଦିନେ ବୋପା ମା, ଏକ କରିବାକୁ ଇଚ୍ଛା ହବନି। ଶୀତ ଦିନେ ପୁଣି ଗାଧେଇବ, ବହୁତ ଭୟ। ଚୁଟି ତ ସଫା ହେଇଗଲାଣି, କଲର୍ ଲାଗିଥିଲା, ପୁରା ପରଫେକ୍ଟ ଲାଗିଛି। ଆଉ ଚୁଟି ଖାଲି କାଟିକି ଯାଇଛି, ଘରେ ପାଟି କରୁଛନ୍ତି, ଏରା କି ଗୋଟେ ଛୁଆ, ମାନେ ବେକାରିଆ ଛୁଆ ଭଳିଆ ଚୁଟି ଗୁଡ଼ା କାଟିଛୁ, ଗୋଟେ ଦେଖାଯାଉଛନ୍ତି ଅବାଗିଆ, ଘରେ ଶୋଧୁଛନ୍ତି। ପାଣି ବନ୍ଦ କରିଦେବା, ଫୁଲ୍ ହେଇଗଲାଣି ବାଲ୍ଟି। ନା ସାବୁନ ଟିକେ ଲଗେଇଦେବା ଦେହରେ। ସାବୁନ ଗଳି ପଇଲା। ଚୁଟିରେ ତ ଲଗେଇଥିଲି, ଚୁଟି ସଫା ହେଇଯାଇଛି। ମୁଣ୍ଡ ଚୁଟିରେ ଲଗେଇଥିଲି, ମାନେ ଖାଲି ଦେହ ଗୋଡ଼ ହାତ ଲଗେଇ, କାରଣ ମୁଁ ଯେତେବେଳେ ଗାଧାଏ ସାବୁନ ଆଉ ତେଲ, ସାବୁନ ଲଗେଇ ସାରିବି, ତାପରେ ଗାଧେଇ ସାରିବି ଥରେ, ତାପରେ ଆଉ ଥରେ ତେଲ ଲଗେଇବି, ଆଉ ଥରେ ଗାଧେଇବି, ନହେଲେ ମୋତେ ଭଲ ଲାଗେନି। ଆଉ ଯଦି ଗାଧେଇବି, ଭଲରେ ଗାଧେଇବି। ମୋର ଏବେ ଖାଲି ତେଲ ଲଗେଇବାଟା ବାକି ଅଛି, ମୁଁ ଟିକେ ଲଗେଇଦେବା। ମୁଣ୍ଡରେ ମୁଁ ସଦାବେଳେ ଲାଷ୍ଟକୁ ତେଲ ଲଗାଏ, କାହିଁକିନା ମୁଣ୍ଡ ମୁଁ ସବୁବେଳେ ଓଦା ରଖେନି। ଫାଷ୍ଟ ମୁଣ୍ଡରେ ପୋଛିଦିଏ, ସରି, ଗାମୁଛା ପୋଛିଦିଏ ମୁଣ୍ଡରେ, ତାପରେ ଯାଇକି ତେଲ ଲଗେଇଦିଏ। ତାପରେ ମୁଣ୍ଡ ଫୁଣ୍ଡରେ ପାଣି ଫାଣି ମାରେନି। ଏବେ ରେଡ଼ି, ଖାଲି କୁଣ୍ଡେଇବା। କୁଣ୍ଡେଇଲା ପରେ ଚୁଟି ସାଇଜ୍ ଓକେ ପୁରା ରହିବ। ମୋର ଏବେ ଗାଧୁଆ ସରିଗଲା, ଆଉ ବାଲ୍ଟି ଫାଲ୍ଟି ସବୁ ଥୁଆ ହେଇଛି। ଆଗ ଡ୍ରେସ୍ ଗୁଡ଼ା ନେଇକି ଶୁଖେଇ ଦେଇକି ଆସି। ଖରା ହେଉଛି ଏଇନା, ମାତ୍ର ଉପରେ ଘଣ୍ଟାଏ ଖଣ୍ଡେ ପଇଲେ ଶୁଖିଯିବ। ଜୋରେ ଖରା ଅଛି ଏଇନା, ଶୁଖେଇ ଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ ସିଏ। ତଳ ସିଧା ତଳକୁ ଯିବା। ବାଲ୍ଟିରେ ସବୁ ଜିନିଷ ଆଣିଛି ହେରି ଭିତରେ, ଆଉ ଖାଇବା ଏଇନା ଭୋକ ଲାଗିଲାଣି, ଲେଟ୍ ବି ହେଇଗଲାଣି। ଯିବା ନା ତଳକୁ, ଜୋରେ ଖରା ହେଉଛି, ଆଉ ରହିବାନି ଛାତ ଉପରେ। କାରଣ ଛାତ ଖରାରେ ଟିକେ ଛିଡ଼ା ହେବାକୁ ଭଲ ଲାଗୁଛି, କାହିଁକିନା ସାଙ୍ଗେ ସାଙ୍ଗେ ଏଇନା ଗାଧେଇଛି ନା, ଭଲ ଲାଗୁଛି। ତଳକୁ ଯିବା, ଦେଖିବା ମା କ'ଣ ଖାଇବା ବାଢ଼ିଛି ନା ତାକୁ କହିବା। ଦେଖିବା ସେ କ'ଣ ଗ୍ରାଇଣ୍ଡିଙ୍ଗ ସାଉଣ୍ଡ ଶୁଭୁଥିଲା, କ'ଣ ଗୋଟେ ବୋଧେ ତିଆରି କରୁଛି ନା କ'ଣ ବୋଧେ। ତଳକୁ ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ନା ସିଧା ତଳକୁ ଯିବା ନା। ଭିତରକୁ ଯିବା। ବାପା ଏପଟେ କ'ଣ ତେଲ ଫେଲ ଲଗାଉଛନ୍ତି। ବାପାଙ୍କର ମାର କ'ଣ ପୂଜା ଫୂଜା କରି କ'ଣ କଥାବାର୍ତ୍ତା ହେଉଛନ୍ତି ନା କ'ଣ। ଆଉ ଏଠି କ'ଣ ଚାଲିଛି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ। କ'ଣ ଖାଇବି କ'ଣ ଏଇନା?
ଖାଇବୁ, ଭାତ ଖାଇବୁ ଆଉ।
ହେଁ?
ଭାତ ଖାଇବୁ।
ହଁ, ଏରା କ'ଣ ହଉଛି, ଚକୁଳି ପିଠା ନା ବରା ହବ?
ନାଇଁ ମ, ଚକୁଳି ପିଠା କରିବା।
ଚକୁଳି ପିଠା, ଓହୋ।
ବରା ସବୁବେଳେ ଖାଇଲେ ଭଲ ନୁହେଁ।
ଚକୁଳି ପିଠାକୁ ଆଉ କ'ଣ ତରକାରୀ ନା ଭାତ ଖାଇବେ ନା?
ଏଇନେ ଖାଇବୁ, ଭାତ ଖାଇବୁ, ଭାତ ଭଜା। ଆଉ ଘାଣ୍ଟ ତରକାରୀ ଅଛି, ଆଉ ବାଇଗଣ ଚଟଣି ଅଛି, ଖାଇବୁ।
ହଁ, ହଉ, ତୁ ଖାଇବା ବାଢ଼େ, ମୁଁ ଯାଉଛି ଇଏ କରିକି ଆସିବି ଆଉ ଚେଞ୍ଜ କରିକି ଆଉ।
ହଉ ଯା। ଆରେ ଅଲେଖ।
ହଁ, କ'ଣ ହେଲା?
ଶୁଣୁ ଶୁଣୁ।
କ'ଣ ହେଲା?
ଆରେ ଏରା ଏମିତି ଚୁଟି କାଟିକି ଆଇଛୁ ଥରକୁ ଥର, କାହିଁକି ଅଗିରା ଗୁରା କାଟିକି?
କାଇଁ, ବଢିଆ ଦେଖାଯାଉନି କି?
ଆଁ, ଭଲ ଦେଖାଯାଉନି ଆଉ କଣ?
ଷ୍ଟାଇଲରେ କେତେ କଟା ହେଇଛି।
ତଳ ଗୁରା କେମିତି ଉଞ୍ଚିଲା ଭଳିଆ ଦେଖାଯାଉଛି।
କୋଉଟା ଏଇଟା ଆଜିକାଲି ଏଇଟା ଆଜିକାଲି ଷ୍ଟାଇଲ ଏଇଟା।
ଦେଖାଯାଉଛି। ବାରମ୍ବାର ମନା କରୁଛି ଏମିତି କାଟିବୁନୁ ବୋଲି।
ଏଇଟା ଆଜିକାଲି ଷ୍ଟାଇଲ ଏଇଟା।
ହଁ, ଷ୍ଟାଇଲ ନୁହଁ ଆଉ କଣ?
ଆଉ
ତୁ ଏମିତିଆ ଷ୍ଟାଇଲ କରି କାଟିଲେ ମୁଁ ଆଉ ପଇସା ପତ୍ର ତତେ ଦେବିନି।
କାହିଁକି ମ?
ତୁ ହେମିତି ତୋର ଗୁନ୍ଥା।
ଭଲ ଲାଗୁଛି ନା ନାଇଁ ଦେଖୁନ ଟିକେ।
ହଁ, ଭଲ।
ଆଉ ବାପା ଗୋଟେ ବାଟି ଗଲେଣି। କ'ଣ କହୁଛ ବାପା? ହାଁ, ଶୁଭୁନି, କ'ଣ କହୁଛ କହୁନ? ହେଁ ଇଷ୍ଟୁ, କ'ଣ କହୁଛ କହୁନ?
କିଛି ନାହିଁ।
ହେଁ, ଭଲ ହେଇଛି। ଏ କ'ଣ ଲାଇଟ୍ ଫାଇଟ୍ ବନ୍ଦ କରିଦେଲ? ଓ ହଉ, ଏଇନା ଯିବା, ଚେଞ୍ଜ କରିଦେବା। ଚେଞ୍ଜ କରିସାରିଲା ପରେ ଡ୍ରେସ୍ ପିନ୍ଧିଦେବା। ସବୁ ଏଇନା ଡ୍ରେସ୍ ଫ୍ରେସ୍ ପିନ୍ଧିକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ଚୁଟି କୁଣ୍ଡେଇ କାଣ୍ଡେଇକି ପୁରା ଆସିଛି। ଚୁଟି ପୁରା ଗ୍ଲେଜ୍ ମାରୁଛି, କାରଣ କଲର୍ କରିଦେଇଥିଲି, ଟିକେ ତେଲ ଲଗେଇ ଦେଇଛି, ପୁରା ଗ୍ଲେଜ୍ ମାରୁଛି ଚୁଟି, ପୁରା ସିଲ୍କ ଆଣ୍ଡ ସାଇନି, ପୁରା ଅଲଗା ପ୍ରକାର। ଟିକେ ନା ଟିକେ ରହିବନି, କାହିଁକିନା ସେ ଇଏ ଅଛି, ଚୁଟିଟା ଟିକେ ହାଲକା ଅଛି। ଆଉ ଟିକେ ତେଲ ଫେଲ ଲଗେଇଦେଲେ କାଲି ଆଡ଼କୁ ଚୁଟି ପୁରା ଭଲସେ ଟେକିକି ରହିବ। ଚୁଟି କଟା ଷ୍ଟାଇଲ୍ଟା ମୋତେ ଭଲ ଲାଗୁଛି। ଆଉ ଦାଢ଼ିଟା ଯେଉଁ କଟିଂ ହେଇଛି, ସେଇଟା ଭଲ ଲାଗୁଛି ମୋତେ। ଘରେ ପାଟି କରୁଛନ୍ତି, ଶୋଧୁଛନ୍ତି। ବାପା ଶୋଧିଲେ, ବାପା କିଛି ଭିଡ଼ିଓ ଚାଲିଥିଲା ବୋଲି କିଛି କହିଲେନି। ମା ଶୋଧିଲା, ଶୋଧିଲା କ'ଣ ସେମିତି ଆଉ ଟିକେ ଇଏ ହେଲା, ଆଉ ମୋତେ ଟିକେ ପାଟି କଲେ। ଆଉ ଚାଲନ୍ତୁ ନା ଖାଇଦେବା। ମାଆକୁ କହିଥିଲି ଖାଇବା ବାଢ଼ିବା ପାଇଁ, ସେ ଖାଇବା ବାଢ଼ିଛି ନା ନାହିଁ ଟିକେ ଦେଖିବା ଯାଇକି। ସେଠିକି ଗଲା ପରେ ଡାଇନିଂରେ ଦେଖିବା ଖାଇବା ବାଢ଼ିଛି ନା ନାହିଁ ସେଠି। ଆଉ ଚାଲ ଡାଇନିଂକି ଯିବା। ବାପା କ'ଣ ତାଙ୍କର ଟିଭି ଫିଭି ଦେଖୁଛନ୍ତି, ଫିଲ୍ମ ଦେଉଛି। ହଁ, ଆଣୁ ଆଣେ। ମା ଗଲାଣି ତାର ଖାଇବା ଫାଇବା ବାଢ଼ିକି, ନା ବସି ପଡ଼ିବା ଏଇଠି। ମା ଏଠି ଧରିକି ପଳେଇ ଆସିଲେ ଭାତ। ଆଉ କ'ଣ? ଭାତ, କୋବି ଆଳୁ ବିନ୍ ଭଜା, ଆଉ କ'ଣ ଆଣିଛୁ? ଚିକେନ, ଚିକେନକୁ ବାଇଗଣ ଚଟଣି। ଚାଲ ନା ଖାଇଦେବା। ଖାଇସାରିକି ତାପରେ ନେକ୍ସଟ କ'ଣ ପ୍ଲାନିଂ କରିବା ଦେଖିବା, କାରଣ ଭୋକ ଜବର ହେଲାଣି। ଫିଲ୍ମ ଚାଲିଛି। ଏଇଟା କେଉଁ ଫିଲ୍ମ ଦେଉଛି? ତେଲୁଗୁର। ଏଇଟା କ'ଣ ଓଡ଼ିଆ ଡବିଂ ଗୋଟେ ଦେଉଛି ନାଇଁ କି? ହଉ ଚାଲ ଆମେ ଖାଇବା।
ଭାତ ଉଲ୍ଟା ପାଟିରେ ପୁରା ହଉଛି। ଭାତ ଉଲ୍ଟା ପାଟିରେ ପୁରା ହଉଛି, ସେଟା କାଟିଦେବୁ।
ମୋ ଷ୍ଟାଇଲ୍ ନା ଆଉ। ସୁମନା ତ ଖାଇକି ପଳେଇ ଆସିଲି, ଆଉ ରେଷ୍ଟ ଟିକେ କରିବା। ଟିକେ ରେଷ୍ଟ କରିକି ପାଖାପାଖି 3ଟା ବାଜିଗଲାଣି, ଅଧଘଣ୍ଟା ଖଣ୍ଟେ ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ ତାପରେ ଯିବା 4ଟା ବେଳେ ଟିକେ ବୁଲିବାକୁ। ବୁଲିବାକୁ କ'ଣ, ଯିବା ଟିକେ ପଡ଼ିଆକୁ। ସେଠି ଟିକେ ବସିବା। ତାପରେ ସେଠି ଟିକେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ, ଟାଇମ୍ ସ୍ପେଣ୍ଡ କରିବା ଟିକେ ସାଙ୍ଗମାନଙ୍କ ସହିତ। ଆଉ ଟିକେ ରେଷ୍ଟ କରିବା, କାହିଁକିନା ଲେଟ୍ରେ ଗାଧେଇଲି ଯେଉଁ ଟିକେ ମୁଣ୍ଡ ବିନ୍ଧୁଛି ମୋର, କାରଣ ମୁଁ ସବୁବେଳେ ମୁଣ୍ଡ ଧୁଏନି। ଯେତିକି ଟାଇମ୍ କଲର୍ କରେ ସେତିକି ଟାଇମ୍ ମୁଣ୍ଡ ଫୁଣ୍ଡ ଧୁଏ, ନହେଲେ ଏକ୍ସଟ୍ରା ଟାଇମ୍ରେ ମୁଣ୍ଡ ଫୁଣ୍ଡ ଧୁଏନି, କିଛି ନାହିଁ। ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଖାଲି ଟିକେ ଆଖି ବୁଜିକି ସେମିତି ନର୍ମାଲ୍ ଶୋଇବା। ଯଦି ନିଦ ହେଇଯିବ ତ ଭଲ କଥା, ନହେଲେ ନାହିଁ। ଚାଲ ଆଗ ଶୋଇପଡ଼ିବା। ଲାଇଟ୍ ଯାଉଛି, ଗୋଟେ ଧୂଆଁ ଭଳିଆ ଗୋଟେ ହେଇଛି। ହଁ ବା, ଆଗକୁ ଆଗକୁ ଲାଇଟ୍ଟା ଆହୁରି ବଢୁଛି। ଏଇଟା କ'ଣଟା? କାଲି ବି ମୁଁ କହୁନଥିଲି ଯାଉନଥିଲା।
ଆଜିଠୁ ଷ୍ଟାର୍ଟ ହେଲା ଭୁବନେଶ୍ୱରରୁ, ଏଇଟା ଆରମ୍ଭ କରୁଛି ନା କଣ ସବୁଆଡ଼େ।
ହେ କି ଛାଡୁଛି ଆଣିକି?
ଡ୍ରୋନ୍ ବା।
ହେଁ?
ଡ୍ରୋନ୍ ଅଛି ଲାଗୁଛି।
ନା ଡ୍ରୋନ୍।
ପାଣି ନେଇକି ଯିବ କେଟେ ପାଣି?
ପାଣି ନୁହେଁ, ଏ ଧୂଆଁ ଟାଇପ୍ର କ'ଣ ଗୋଟେ ଛାଡୁଛନ୍ତି।
ଦେଖ, ଇଏ ଲେଖା ହେଇଗଲା, ଦେଖ, ଏଇଟା ରେନବୋ ଲେଖା ହେଇଗଲା ଏଇଟା ଗୋଟେ।
ହଁ।
ନାକି ଏଠୁ ବି ଯାଇ ଗଲାଣି ନା।
ସାଇଜରେ ହେଇଛି ନା।
ଏମିତି ଆଇଲା, ଏମିତି ଗଲା।
ଆବେ ଡ୍ରୋନ୍ ଛାଡ଼ିଛନ୍ତି ବୋଧେ ଏଇଟା ଲାଇଟ୍।
ଆଜିଠୁ ଯୋଉ କରିଛି, ଷ୍ଟାର୍ଟ କରିଛି ମଶା ପକେଇବା ପାଇଁ, ଯୋଉ ପକେଇବେ ଏଇଟା କରିଛି ଆଉ।
ସେମାନେ ଜଷ୍ଟ ଉଠି ପଡ଼ିଛି, ଟିକେ ମୁଣ୍ଡ ବିନ୍ଧୁଥିଲେ, ଆଉ ଅମୃତାଞ୍ଜନ ବି ଲଗେଇ ଦେଇଥିଲି ଏଇଠି ଆମର। ଆଉ ବବୁଲ ହେରିକା ଫୋନ୍ କରିଥିଲେ, ସେ ଉଠି ପଡ଼ିଲେ ଏଇନା। ଆଉ ଟିକେ ଯିବା, ଆମର ଆଣ୍ଠଗଡ଼ ଯେଉଁ ମହୋତ୍ସବ ପଡ଼ିଛି, ଏତେ ବର୍ଷ ପରେ ପଡ଼ିଲା, ପାଖାପାଖି 5-6 ବର୍ଷ ପାଖାପାଖି, 5 ବର୍ଷ ଖଣ୍ଡେ ହେବ, 5 ବର୍ଷ ପାଖାପାଖି ପରେ ପଡ଼ିଲା ମହୋତ୍ସବ। ଟିକେ ଆଜି ଫାଷ୍ଟ ମହୋତ୍ସବ ପଡ଼ିଛି, ଆଜି ହେଲା ଓପନିଂ। ଆଜି ବୁଲିବାକୁ ଯିବା। ଆଉ ବବୁଲ ହେରିକା ଆଉ ଧମ୍ବ ହେରିକା ବାହାରେ ଛିଡ଼ା ହେଇଛନ୍ତି। ଆଉ ଚାଲନ୍ତୁ ଆଗ ସେଠିକି ଯିବା। ସେଠି ଯାଇସାରିଲା ପରେ ମୀନା ବଜାର ଡାଇରେକ୍ଟ, ସରି, ମୀନା ବଜାର ତ ମହୋତ୍ସବ, ସେଠି ଡାଇରେକ୍ଟ ଯିବା ଆମେ। ଗାଡ଼ି ଷ୍ଟାଣ୍ଡ ଏଇଟା। ଗାଡ଼ି ଷ୍ଟାଣ୍ଡ ଅଛି ଆଗରେ, ଆଉ ଗୋଟେ ବି ଗାଡ଼ି ଷ୍ଟାଣ୍ଡ ଅଛି। ଏଣ୍ଟ୍ରି କରିନି, ଜଣା ପଡ଼ିବ। କାଲି ଯାହା ଆସିଥିଲା, ରାତି ଯାକ କାମ ଚାଲିଥିଲା। ଏଇ ବାଟ ବନ୍ଦ ଅଛି ବାଟ, ସେପଟୁ ଗାଡ଼ି ଯାଇପାରିବନି, ସେପଟୁ ଆସିବନି। ବହୁତ ବର୍ଷ ହେଲା ପରେ ଭଲ ଷ୍ଟାଇଲ୍ ଗୋଟେ ହେଇଛି ଗୋଟେ ଏଇଟା। ଆଠଗଡ଼ ମହୋତ୍ସବ 2022 ବଡ଼ ପୋଷ୍ଟର ମରା ହେଇଛି, ଦେଖିପାରୁଥିବେ। ସଜା ହେଇଛି, ଅଲଗା ପ୍ରକାର ସଜା ହେଇଛି ଗଛ ଗୁଡ଼ା। ସ୍ୱାଗତମ, ସ୍ୱାଗତମ।
ଓ ଏକତାର ପ୍ରତୀକ କ୍ଷମତା ରଜା ସେବା ସେବକ। ମୁଁ ଅନ୍ୟ ବିରୁଦ୍ଧରେ, ମୁଁ ବୀର ମାଟି ଆଠଗଡ଼, ମୁଁ ବୀର ମାଟି।
ଆଗକୁ ଆହୁରି ଅଛି, ଏଟା ପାର୍କ ବହୁତ ସଜା ହେଇଛି।
ସର୍ବଧର୍ମର ସମାହାର। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ କରୁଛି ଆଜିର ଆଠଗଡ଼ ମହୋତ୍ସବ 2022। ଏବେ ଆସନ୍ତୁ, ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ଆଠଗଡ଼ର
ଗଡ଼ଜାତ ବୋଲି ଆମେ ପଢ଼ିପାରୁ ସ୍ୱପ୍ନର ମହଲ। ଆମେ ଗଡ଼ଜାତିଆ, ଆମେ ପୁଣି ଛଡ଼ା ରହିଲ। ଆମ ପାଇଁ ବଡ଼ ପୁଣି ଆମ ସଂସ୍କୃତି ସମୟ ଆସିଛି, ଆସ ରଖିବା ସବୁ ସାଇତି। ଆମ ବର୍ତ୍ତମାନ, ଆମ ଅତୀତ, ଆମ ଭବିଷ୍ୟତ, ସବୁଠି ଇତିହାସର ଛାପ, ସବୁଠି ଐତିହ୍ୟର ପରାକାଷ୍ଠା। ଏଇଠି ସକାଳ ହେଲେ ଜଗନ୍ନାଥ ସ୍ୱାମୀ। ଏଇଠି ସକାଳ ହେଲେ କୋଇଲିଟିଏ ଗୀତ ଗାଇ ବୁଲି ବୁଲି ଆମେ ଆଖପାଖ। ଏଇ ଶୀତୁଆ ସକାଳରେ ଆସନ୍ତୁ, ଆମେ ମିଶିଯିବା, ହଜିଯିବା ନୃତ୍ୟ ସଙ୍ଗୀତର ତାଳେ ତାଳେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୁରୁ ତଥା ସଙ୍ଗୀତ ନିର୍ଦ୍ଦେଶକ ଗୁରୁଦତ୍ତ ନାୟକ ଏବଂ କୋକିଳ କଣ୍ଠୀ ମୋହିନୀକୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ତମର ଷ୍ଟଲ୍ ହେଇଛି ମାରିବା କଥା ଏମିତି ପ୍ରଗତିର କଥା କ'ଣ ପଲିଟିକ୍ସ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ତାଳି ନ ବାଜିବ ତାହେଲେ
ଟି ଜଗନ୍ନାଥ ଦାସ।
ଦେଖାଯାଉଛି କି ନାଇଁ?
ଆଠଗଡ଼ କ୍ରୀଡ଼ା ସଂସଦର ସମ୍ପାଦକ, ବିଶିଷ୍ଟ କ୍ରୀଡ଼ାବିତ୍, ଆଠଗଡ଼ର ପ୍ରତି କ୍ରୀଡ଼ାରେ ସେ ସବୁବେଳେ ସହଯୋଗ କରି ଆସିଛନ୍ତି ଶ୍ରୀଯୁକ୍ତ ସୋମନାଥ ଭକ୍ତା ମହୋଦୟ। ଶ୍ରୀଯୁକ୍ତ ସୋମନାଥ ଭକ୍ତା ମହୋଦୟ ଜଣେ କ୍ରୀଡ଼ାବିତ୍ ଭାବେ ଆଠଗଡ଼ର ପ୍ରତ୍ୟେକଙ୍କ ପାଖରେ।
Badminton competition runners up Debabrata Bej. Badminton double ଯେ ଚମ୍ପିୟନ ହେଇଛନ୍ତି ଚିତ୍ତରଞ୍ଜନ ହେମ୍ବ୍ରମ, ବିଶ୍ୱଜିତ ବେହେରା, ଜିଆରବିସି ମଞ୍ଚ ନିକଟକୁ ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ। ଡବଲ୍ସ ବ୍ୟାଡମିଣ୍ଟନ ଚମ୍ପିୟନ ଯିଏ ହେଇଛନ୍ତି ଚିତ୍ତରଞ୍ଜନ ହେମ୍ବ୍ରମ, ବିଶ୍ୱଜିତ ବେହେରା।
ମୁଣ୍ଡିଆ ମାଇଲୁନି।
ବ୍ୟାଡମିଣ୍ଟନ ଡବଲରେ ଯିଏ ରନର୍ସ ଅପ୍ ହେଇଛନ୍ତି ଉମାଶଙ୍କର ସାହୁ, ଜିତେନ୍ଦ୍ର କୁମାର ସାହୁ।
ଆଉ ଅଛି କି
କେତେ ଯାଇକି?
ବାହୁ କୁସ୍ତି ପ୍ରତିଯୋଗିତା ଯୋଉ କରାଯାଇଥିଲା 50 କେଜିରୁ 65 କେଜି କ୍ୟାଟାଗୋରୀ।
ସୋ ଫାଇନାଲି ଆଜି ମୁଁ ଜଷ୍ଟ ଘରକୁ ପଳେଇ ଆସିଲି ଆଉ ଟାୟାର୍ଡ଼ ଲାଗୁଛି, କାହିଁକିନା ଶୀତରେ ଥଣ୍ଡାରେ ବୁଲିକି ଆଜି ଟାୟାର୍ଡ଼ ଲାଗୁଛି, କ'ଣ ମୁଣ୍ଡ ବିନ୍ଧୁଛି ମୋର ଜବରଦସ୍ତ। ଆଉ ସେଠି ଖାଇକି ଆସିଥିଲି, ମଶାରୀ ବି ଟାଙ୍ଗି ଦେଇଛି, କାରଣ ମୁଁ ସବୁବେଳେ ମଶାରୀରେ ହିଁ ଶୁଏ। ଆଉ ମୁଣ୍ଡ ଜୋରସେ ବିନ୍ଧୁଛି, କାହିଁକିନା ଆଜି ଯେଉଁ ମୁଁ ମୁଣ୍ଡ ବୁଡ଼େଇକି ଗାଧେଇଥିଲି, କାହିଁକିନା ମୁଁ କେବେ ମୁଣ୍ଡ ବୁଡ଼େଇକି ଗାଧେଇନି, ମୁଁ ଲେଟ୍ରେ ଯେଉଁ ଗାଧେଇଲି ସେ ସକାଶେ ମୋର ମୁଣ୍ଡ ବିନ୍ଧୁଛି। ଆଉ ଅମୃତାଞ୍ଜନ ବି ପାଖରେ ଅଛି, ଟିକେ ନାକୁ ଖାଲି ଘଷିକି ଶୋଇବା, ଆଉ ତ କିଛି କାମ ନାହିଁ, ନିଜେ ନିଜକୁ ଘଷିବାକୁ ପଡ଼ିବ, କାରଣ ସବୁ ଶୋଇପଡ଼ିଲେଣି, ମୁଁ ଆସିଲା ବେଳକୁ ଲେଟ୍ ହେଲା, ସେଥିପାଇଁ ସବୁ ଶୋଇପଡ଼ିଲେଣି। ଟିକେ ନାକୁ ଅମୃତାଞ୍ଜନ ମାରିକି ତାପରେ ଶୋଇପଡ଼ିବା। ଆଜି ମୋତେ ଏଇଠି ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ପାଖକୁ ନେକ୍ସଟ ବ୍ଲଗ୍ ନେଇ ଆସିବି ପୁଣି ନେକ୍ସଟ ଡେରେ।
So bye bye, good night, take care, tata. ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। ଆଉ ମହୋତ୍ସବରୁ ଜଷ୍ଟ ଗୋଟେ ଅଳ୍ପ କ୍ଲିପ୍ ଆଣିଛି ଖାଲି ଏଇ ବ୍ଲଗ୍ରେ। ନେକ୍ସଟ କ୍ଲିପ୍ଟା ଯେଉଁ ଆଣିବି, ଟୋଟାଲ୍ ପୁରା ଟୋଟାଲ୍ ମହୋତ୍ସବଟା ଗୋଟେ କେମିତି କ'ଣ ପ୍ରିପେୟାର ହେଇଛି ଆଉ ଟୋଟାଲ୍ ଡିଟେଲ୍ସ ସେଥିରେ ଆପଣ ଦେଖିଲେ ଜାଣିପାରିବେ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ମୋ ଚ୍ୟାନେଲକୁ ଗ୍ରୋ ହେବାରେ ସାହାଯ୍ୟ କରନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। So bye bye, good night, take care, tata.